ନାରାୟଣ ଚନ୍ଦ୍ର ନାୟକ।
ଆପଣଙ୍କର ଯେଉଁ ପରିବାର ରହିଛନ୍ତି, କ'ଣ କେମିତି ଶବ ସତ୍କାର କଲେ ଆଉ କେମିତି ବର୍ତ୍ତମାନ ପାଳୁଛନ୍ତି?
ଯାହା ପାଇଁ ଆମେ ଆଜି ପାଳିବାକୁ ଯାଉଛୁ, ସେ ହେଉଛି ମୋର ଭାଇ ବୋହୂ ହିସାବ। ସେ ପ୍ରାୟ 24 ବର୍ଷ ହେଲା ନିଖୋଜ ଅଛନ୍ତି। ତାକୁ 12 ବର୍ଷ ପରେ ତାଙ୍କର କର୍ମ ଗୋଟେ ନିହାତି କରିବାର କଥା, କିନ୍ତୁ 12 ଦେଖିଲୁ ଯେ ବୟସ ତାଙ୍କର ଅଛି, କାଳେ ଆସିଯିବ କି, ଏମିତି ଅପେକ୍ଷା କରତେ କରତେ ପ୍ରାୟ 24 ବର୍ଷ ହେଇଗଲା। 24 ବର୍ଷ ପରେ ତାଙ୍କର ଯିଏ ପୁଅ ଆଜି ନାହିଁ, ସେ ଯାଇଛି ବାହାରକୁ। ସେମାନେ ଚିନ୍ତା କଲେ ଯେ ବାପା, ଆମେ ଗୋଟେ ତାର କ୍ରିୟା ନ କଲେ ଗୋଟେ ଅକ୍ରିୟା ହେଇକି ରହିଯିବ। ଆମେ କହିଲୁ ହଁ, ନାଇଁ, ନିଶ୍ଚିତ ଆମର ଅଛି ହିନ୍ଦୁ ଧର୍ମ, ଯେଉଁଟା କରିବା କଥା ସେଟା କରିବା। ଆଉ ସେଇଠୁ ସିଦ୍ଧାନ୍ତ କଲେ ଯେ ଆମେ ଅମୁକ ଦିନଠାରୁ ଆରମ୍ଭ କରିବା।
ଆଜ୍ଞା।
ତାହେଲେ କେମିତି କ'ଣ କରିବା? ତୁ ଯା ପୁରୀ, ପୁରୀ ମୁକ୍ତି ମଣ୍ଡପରୁ ବୁଝି ଆସିବୁ, ସେ ଯେଉଁ କାରିକାଟା ଦେବେ ସେଇ ହିସାବରେ ଆମେ କାମ କରିବା। ସେ ମୁକ୍ତି ମଣ୍ଡପର ପରାମର୍ଶ ନେଲେ। ସେ କହିଲେ ଯେ ଅରୁଆ ଚାଉଳ ବାଟିକି ତାର ଗୋଟେ ପିଟଲି ତିଆରି କରିବ, ତାର କଉଡ଼ି ଫଉଡ଼ିର ସବୁ ଆଖି ପାଟି ଏସବୁ କରିବ, କରିକି ଯେମିତି ଶବ ଯାଏ ଗୋଟେ କୁକେଇ କରି ତାକୁ ନେଇକିନି ତମ ସାହି ପଡ଼ିଶାକୁ ନେଇ ଗୋଟେ
ମୁଁ ବା ଛୁଇଁବିନି ତାଙ୍କର।
ବାଡ଼େଇ ଦିଅନ୍ତୁ ମୁଣ୍ଡା ସବୁ।
ନେଇକି ଯେଉଁଠି ସଂସ୍କାର ହୁଏ ସେଠି ସଂସ୍କାର କରିସାରିକି ଆସିବ।
ମୁଣ୍ଡେଇ ଯାଉନି ହାତ।
ତାପରେ ସେଇଠୁ ଗୋଟେ କଉଡ଼ି ଆଣିକି ତା
ମୁଣ୍ଡା ତମର ବାଡ଼ୁଛି।
ଛୁଇଁନି, ମାରୁଛି।
ଡିପାର୍ଟ ବସେଇବ। ସେଇଆ କରାଗଲା।
ସାନ ବୋଉ ଆଉଛନ୍ତି, ସାନ ବୋଉ, ଭାଇ, ନାନୀ।
କରାଗଲା। କାଲି ଆମର ସକାଳ ହେଲା, ପୁଣି 10ଟା କାଲି ବୋଧେ
ସମସ୍ତେ
ହଁ।
ସାଧାରଣତଃ।
ଗୋଟେ ଗୋଟେ।
କାହିଁକି ଲାଭ କ'ଣ? ଆମେ ସବୁ ଗୋଟେ ବେଳେ ଖାଉ।
ବାସ୍।
ଏଇଟା ଭାଇ ପାଇଁ।
ଭଲ ଲାଗୁଛି, ତମେ ବିଶ୍ୱାସ କରିବନି, ଏ ତରକାରୀ ମୋତେ ଭଲ ଲାଗୁଛି, ଏ ଭର୍ତ୍ତା ଭଲ ଲାଗୁଛି। ଆଉ ବିଦ୍ୟାର ତ ପ୍ରିୟ ଜିନିଷ।
ତମେ କହିଛ ମାନେ ଭଲ ହେଇଥିବ ଆଉ।
ନା, ଭଲ ଜିନିଷ ତ ବହୁତ ଭଲ।